ମାଲିକ ମାଲେମାଲ, ଗ୍ରାହକ ବେହାଲ। ଭୁବନେଶ୍ୱରରେ କିଶୋର ଭାଇନାଙ୍କ ମଟନ ପ୍ରସିଦ୍ଧ ପରେ ପରେ ଭଦ୍ରକ ଖେମକାରେ ଥିବା ଡାକ୍ତର ଢାବାକୁ ନେଇ ଉଠିଲା ପ୍ରଶ୍ନ। ନରେନ୍ଦ୍ର ସାହୁ ଓରଫ ଡାକ୍ତର ଢାବା ଭଦ୍ରକ ପ୍ରସିଦ୍ଧ। ନରେନ୍ଦ୍ର ସାହୁଙ୍କ ଘର ଭଦ୍ରକ ଜିଲ୍ଲା ହାଟସାହି ଅସୁରା ହୋଇଥିବା ବେଳେ ଅସୁରା ଖେମକା ନିକଟରେ ସ୍ପେଶାଲ ମଟନ ଖାଇବା ପାଇଁ ଶହ ଶହ ଗାଡ଼ି ପ୍ରତ୍ୟେକ ଦିନ ଡାକ୍ତର ଢାବା ନିକଟରେ ଲାଗୁଛି। ମଟନ ଥରେ ଖାଇଲେ ମୁହଁରେ ଲାଗିଯିବା ସହ କ'ଣ ଅପମିଶ୍ରଣ ଏଥିରେ ହେଉଛି, ତାହା ଏହି ଝଗଡ଼ାରୁ ସ୍ପଷ୍ଟ ଅନୁମାନ କରିହେଉଛି। ମାଂସ ଠିକ୍ସେ ସିଝି ନଥିବା ବେଳେ ଚର୍ବି ବାଲୁ ବାଲୁ। ଏଥିରେ ଅତିଷ୍ଠ ହୋଇ ଜଣେ ଗ୍ରାହକ ଅଭିଯୋଗ କରିବାରୁ କଥା ହାତାହାତି ଯାଏ ଯାଇଥିବାର ସୂଚନା ମିଳିଛି। ପ୍ରଶାସନ ଏଥିପ୍ରତି ଶୀଘ୍ର ଧ୍ୟାନ ଦିଅନ୍ତୁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।